ଗୁମା କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଲରାମପୁର ବ୍ଲକ ଅନ୍ତର୍ଗତ ପୁରୁଣାଗୁମା କ୍ଲଷ୍ଟରର ପେରମଞ୍ଜି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଠାରେ ସିଆର୍ସିସି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ସେଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ପୂର୍ବତନ ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀ ରବିନାରାୟଣ ସିଂ ଓ ମୁଖ୍ୟବକ୍ତା ଭାବେ କର୍ଲାପାଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିଶ୍ୱନାଥ ମାଝୀ ଯୋଗଦେଇ ବ୍ରାହ୍ମଣଙ୍କ ବାକ୍ୟ ଶ୍ଲୋକରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସୁରଭି ହେଉଛି ଏକ ପ୍ରକାର ଅନ୍ୱେଷଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉପାନ୍ତ ଅଞ୍ଚଳର ପ୍ରତିଭାମାନେ ରାଜ୍ୟସ୍ତରୀୟ ପ୍ରଦର୍ଶିତ ହୋଇପାରିବେ। ଏହି ସୁରଭି କାର୍ଯ୍ୟକ୍ରମରେ ପୁରୁଣାଗୁମା କ୍ଲଷ୍ଟରର 14 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, କୁଇଜ୍, ପ୍ରବନ୍ଧ ଲେଖନୀ, ତର୍କ, ବକ୍ତୃତା, ସୃଜନଶୀଳ ସୁନ୍ଦର ହସ୍ତାକ୍ଷର, ସଙ୍ଗୀତ ଏବଂ ନୃତ୍ୟ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପେରମଞ୍ଜିର ଶିକ୍ଷକ ଅମିତ କୁମାର ସେଠୀ ଓ ଉକ୍ତ କ୍ଲଷ୍ଟରର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟ ଠାକୁର ମଞ୍ଚ ପରିଚାଳନା କରିଥିବା ବେଳେ ପେରମଞ୍ଜିର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନରେନ୍ଦ୍ର କାମ୍ପାଳ, ବଟିକ୍ରାଗୁଡ଼ା ଏଚ୍ଏମ୍ ଶ୍ରୀଯୁକ୍ତ ସୁକାନ୍ତ ସାହୁ, କର୍ଲାପାଟ ଏଚ୍ଏମ୍ ବିବେକାନନ୍ଦ ପ୍ରଧାନ, ପୁରୁଣାଗୁମା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ବିଡ଼କା କାର୍ଯ୍ୟକ୍ରମର ପରିଚାଳନା ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୁରୁଣାଗୁମା କ୍ଲଷ୍ଟରର 14ଟି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ପ୍ରତିଯୋଗୀ ବିଜେତା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ସିଆର୍ସିସି ରଶ୍ମିରଞ୍ଜନ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ଥୁଆମୂଲରାମପୁର ବ୍ଲକରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ପରିଚୟ ଦେବେ ଆରୁ ଆଜି ଯେନ୍ ସୁରଭି ପ୍ରୋଗ୍ରାମ ହେଇଥିଲା, ସେ ଉପରେ କେନ୍ତା ହେଲା ଟିକେ ମତାମତ ରଖିବେ।
ମୋ ନାଁ ନରେନ୍ଦ୍ର କୁମାର କାମ୍ପାଲ। ମୁଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପେରମୁଣ୍ଡିର ପ୍ରଧାନ ଶିକ୍ଷକ।
ବିଦ୍ୟାଳୟରୁ ଆସିଥିବା ସମସ୍ତ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଆମର ସ୍କୁଲରେ ସ୍ତରୀୟ ସୁରଭି ମହୋତ୍ସବ କରାଯାଇଥିଲା।
ଆଜିର ଏହି
ଶିଶୁମାନଙ୍କ ପାଇଁ ଯୋଉ ମହୋତ୍ସବ ରଖାଯାଏ, ସେଟା ହେଇଥିଲା।
ସୁରଭି ମହୋତ୍ସବକେ ସୁରୁଖୁରୁରେ କାର୍ଯ୍ୟକ୍ରମ ସମ୍ପାଦନ କରିବାରେ ନିଜର ହାତ ଦେଇଛନ୍।
ଆମର କ୍ଲଷ୍ଟର ଅଣ୍ଡରରେ 14ଟା ସ୍କୁଲ ଥିବାରୁ ସବୁ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଆଉ ବହୁତ ଧୁମଧାମରେ ସୁରଭି କାର୍ଯ୍ୟକ୍ରମଟା ପାଳିତ ହେଇଥିଲା।
ସମସ୍ତଙ୍କୁ ଧନ୍ୟବାଦ।
ଆମର ମୁଖ୍ୟ ଅତିଥି ଭାବରେ ଆଇଥିଲେ ଆମର ପୂର୍ବତନ ଏବିଓ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସ। ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉ, ସେ କିଛି ସମୟ ଦେଇଥିବାରୁ।
କମ ପରିଶ୍ରମ କରି ଆଜିର ମଞ୍ଚ ପରିଚାଳନା କରିଥିବା
କାର୍ଯ୍ୟକ୍ରମଟା ଭଲ ଲାଗିଲା ସାର୍ ଆପଣଙ୍କୁ?
ଆମର ରାଜ୍ୟସ୍ତରୀୟ ଶିକ୍ଷକ ପୁରସ୍କୃତ ଉପକୃତ ହୋଇଛନ୍ତି।
ପ୍ରୋଗ୍ରାମ ହେଇଥିଲା। ବିଭିନ୍ନ ଛାତ୍ରଛାତ୍ରୀମାନେ ତାଙ୍କର ନୃତ୍ୟ ପରିବେଷଣ କରିଥିଲା, ଯାହା ଅତି ଆକର୍ଷିତ ହେଇଥିଲା।
ସେଇ ମା ମାଣିକେଶ୍ୱରୀଙ୍କ ପାଖରେ
ସିନିୟର ଲେଭେଲରେ ନୃତ୍ୟ କରିଥିଲେ, ଜୁନିୟର ଲେଭେଲରେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲା।
ତାଙ୍କର ଛତ୍ରଛାୟା ଧରି ରହି ଆଉ ବର୍ଷାର ବିଡ଼ମ୍ବନାକୁ ବ୍ୟାଘାତ ଘଟାଇଛନ୍ତି, ଯାହା ସମସ୍ତଙ୍କୁ।
ଏହି ଆଞ୍ଚଳିକ ପର୍ବ ଭଳିଆ ବହୁତ ଭଲ ଲାଗିଥିଲା।